ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila Lifestyle. ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି, ଚୈତ୍ର ମାସର ଆଜି ସଂକ୍ରାନ୍ତି। ଆଜିଠାରୁ ଚୈତ୍ର ମାସ ପଶିଲା। ତ ଆମେ ବର୍ତ୍ତମାନ ପାଇଁ ବାହାରିଲୁଣି, ମନ୍ଦିର ଯାଉଛୁ। ତ ଦେଖନ୍ତୁ, ଆଗରେ ସୁକାନ୍ତି ପୁଅ ବି ଯାଉଛନ୍ତି। ଆଉ ଆମେ ବର୍ତ୍ତମାନ ପାଇଁ ଚାଲିଲୁ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମନ୍ଦିର ଯିବା ପାଇଁ ରାସ୍ତା ଏପଟେ।
ଅଛନ୍ତି କହୁଛି।
ଅଛନ୍ତି ନା? ଅଛନ୍ତି ନା? ଅଛନ୍ତି ନା? ତ ନନା ଅଛନ୍ତି କେଜାଣି। ସମୟ ବର୍ତ୍ତମାନ ପାଇଁ 9ଟା ହେଇଗଲାଣି। ଦେଖନ୍ତୁ, ଭାଇ ଆମର ଆମ ପଛେ ପଛେ ଆସୁଛନ୍ତି। ମନ୍ଦିର ଯିବ ନା କୁଆଡ଼େ ଯିବ? ଦୁଇଟା ଡଲା ଧରିଛି ମୁଁ। ହଁ ଦି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ଆମ ମନ୍ଦିର।
ଡିଆଁସୁଟା ନେଇ ଆସ।
ଧନିଆ ପକେଇବୁନି।
ଇଏ ହଉଛି ଛୁଆଟା ମୁଣ୍ଡରେ ଟିକେ ଚନ୍ଦନ ମାରିଦି।
ତୁ ତୋର ଘିନି ଆସିବୁ।
ହଁ।
ମୋର ଦିଟା ଘିନି ଆସିବୁ ଧନିଆ। କୋଉ ଡିଲସ ମିଠା ଦବ, ଖଇରେ କିମ୍ବା ମାରିବନି। ବନୁ କତୁରୁ ଆଣିବୁ।
ସେଟା ଖାଇଦବ, ସେ ତାକୁ ଦଉଛ, ଖାଇଯାଅ।
ଓମ୍ ତ୍ରୟମ୍ବକं ଜଲାମୟ ସୁଗନ୍ଧିं ପୁଷ୍ଟିବର୍ଧନ ପ୍ରଭୋ ଉର୍ବାରୁକମିବ ନାମୃତମିଚ୍ଛମାମତା ପ୍ରଭୋ। ଫାଲ୍ଗୁନ ମାସେ ଚୈତ୍ର ମାସେ ଶୁକ୍ଳ ପକ୍ଷେ ଶୁକ୍ଳ ଅଧ୍ୟୟନ ପ୍ରଭୋ ଏତଶ୍ଚ ଚତୁର୍ଥ୍ୟं ମାସେ ଏତଶ୍ଚ ବୃହସ୍ପତି ବାସରେ ତବ ଚରଣାରବିନ୍ଦେ ଶରଣାଗतं ସମର୍ପୟାମି ପ୍ରଭୋ। ଯଥାବିତ ଭକ୍ତି ପୁଷ୍ପୟं ସମର୍ପୟାମି ସମୁଦ୍ରବର ପ୍ରଭୋ। ଯଥାବିତ ଭୁତ୍ତର ମନସ୍କାମନା ପୂର୍ଣ୍ଣତା ଚରିଷ୍ଟಂ
ହଲୋ, ହଲୋ।
ସମର୍ପୟାମି।
ଶୀତ ନାଗିଲା।
ମୁଁ ତ କରିଦେଲ। ଏଇଠି ଠାକୁର
ଥଣ୍ଡା ନାଗୁଛି।
ସମର୍ପୟାମି ପ୍ରଭୁ ଯଥାବିହିତ ପ୍ରଭୁ ସନ୍ତସୁର ଜୟ ବ୍ରତ ଯଥାବିହିତ ପ୍ରଭୁ ସନ୍ତର ପ୍ରଭୁ ଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ତ୍ରିଆୟୁଧಂ ତ୍ରିଜନ୍ମं ପାପ ସଂହାରಂ ବିଲ୍ଲତାତେ ସର୍ବଦୁଃଖ ମୃତ୍ୟୁତାତେ ଅପରିତ୍ୟାଗେ ମଙ୍ଗଳବିତାତେ ମଙ୍ଗଳମୟ ଈଶ୍ୱର ବିଶ୍ୱାସାୟ ତବ ଚରଣ ନିର୍ଦେଶନା ସମିତ ଭକ୍ତି ପୁଷ୍ପାୟ ସମର୍ପୟାମି। ରୂପୟं ସମର୍ପୟାମି। ରୂପଦୀପାର୍ଥେ ମାର୍ଗାର୍ଥେ ଇଷ୍ଟ ମଙ୍ଗଳବିତାତେ ପ୍ରଭୁ ଏତସ୍ୟ ଶ୍ରୀଫଳ ସ୍ନାनं ସମର୍ପୟାମି। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ଯଥାବିତ ସନ୍ତସୁର ଯଥାବିତ ପ୍ରଭୁ ସନ୍ତସୁର ଯେଟା
ପ୍ରଦୀପ।
ଯଥାବିତ ଭକ୍ତର ମନସ୍କାମନା ପୂର୍ଣ୍ଣତାତେ ଚୈତ୍ର ମାସେ ଶୁକ୍ଳପକ୍ଷେ ଶୁକ୍ଳ ଅଧ୍ୟୟନ ଚତୁର୍ଥମ ବାସରେ ତସ୍ୟ ବୃହସ୍ପତି ବାସରେ ନାଗସ୍ୟ ପୁତ୍ରସ୍ୟ ପ୍ରଦୀପ କୁମାର ଦେବ ସର୍ବଂ ତସ୍ୟ ସର୍ବାରିଷ୍ଟ ଖଣ୍ଡନତାତେ ସର୍ବଦୁଃଖ ସ୍ୱଫଳ ପରିତ୍ୟାଗି ସଂକ୍ରାନ୍ତି ପୂଜା ବିଧି ଅର୍ଥେ ମଙ୍ଗଳବିତାତେ ମଙ୍ଗଳମୈଶ୍ୱର ପ୍ରତିବାସାୟ ତବ ଚରଣାବିନ୍ଦେ ଶରଣାଗତ ବିଲ୍ୱପତ୍ର ଭକ୍ତି ପୁଷ୍ପା ଧୂପୟଂ ସମର୍ପୟାମି। ଧୂପଦୀପାର୍ଥେ ମାଲ୍ୟାର୍ଥେ ଇଷ୍ଟ ମଙ୍ଗଳବିତାତେ ପ୍ରଭୁ ଶ୍ରୀଫଳ ସ୍ନାनं ସମର୍ପୟାମି। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ଓಂ ତ୍ରୟମ୍ବକಂ ଦଦାମହେ ସୁଗନ୍ଧି ପୁଷ୍ଟିବର୍ଧନ ଉର୍ବାରୁକମିବ ମୃତ୍ୟୁନିଗମସ୍ତ ନାଗସ୍ୟ ପୁତ୍ରସ୍ୟ ପ୍ରଦୀପ କୁମାର ଦେବ ସର୍ବଂ ତସ୍ୟ ସଂକ୍ରାନ୍ତି ପୂଜା ବିଧି ଅର୍ଥେ ଈଶ୍ୱର ପ୍ରତିବାସାୟ ତବ ଚରଣବିନ୍ଦେ ଶରଣ ବିଲ୍ୱପତ୍ର ଭକ୍ତି ପୁଷ୍ପ ଧୂପୟଂ ସମର୍ପୟାମି। ଧୂପଦୀପାର୍ଥେ ମାଲ୍ୟାର୍ଥେ ପ୍ରଭୁ ଶ୍ରୀଫଳ ସ୍ନାनं ଜଳଧାରଂ ସମର୍ପୟାମି। ପ୍ରଭୁ ଭକ୍ତର ମନସ୍କାମନା ଚୈତ୍ର ମାସେ ଶୁକ୍ଳ ଚତୁର୍ଥ୍ୟାं ବୃହସ୍ପତି ବାସରେ ନାଗସ୍ୟ ଲକ୍ଷ୍ମୀ ଦେବସ୍ୟ ସର୍ବାରିଷ୍ଟ ଖଣ୍ଡନତାତେ ସର୍ବଦୁଃଖ ମୃତ୍ୟୁତାତ ସ୍ୱଫଳ ପରିତ୍ୟାଗେ ତସ୍ୟ ସଂକ୍ରାନ୍ତି ପୂଜା ମଙ୍ଗଳତାର୍ଥେ ମଙ୍ଗଳବୈଷ୍ଣବ ବାସ ତବ ଚରଣ ବିନ୍ଦେ ଶରଣ ବିଲ୍ୱପତ୍ର ଭକ୍ତି ପୁଷ୍ପୟଂ ସମର୍ପୟାମି। ଧୂପୟଂ ସମର୍ପୟାମି। ଧୂପଦୀପାର୍ଥେ ମାଲ୍ୟାର୍ଥେ ଶ୍ରୀଫଳ ସ୍ନାनं ସମର୍ପୟାମି। ଯଥାବିହିତ ଜଳଧାରଂ ସମର୍ପୟାମି। ତଥା ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ହର ହର ମହାଦେବ। ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ଯଥାବିତ ପ୍ରିୟତସ୍ୟ ସନ୍ତ୍ରବରଦ। ଓಂ ତ୍ରୟମ୍ବକಂ ଦଦାମହେ ସୁଗନ୍ଧି ପୁଷ୍ଟିବର୍ଧନ ଉର୍ବାରୁକମିବ ମୃତ୍ୟୁନିଗମାତ ପ୍ରଭୁ। ଚୈତ୍ରମାସେ ଶୁକ୍ଳପକ୍ଷେ ଚତୁର୍ଥ ବୃହସ୍ପତିବାସରେ ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣତା ଇଷ୍ଟ ଖଣ୍ଡନତାର୍ଥେ ପଶୁଫଳ ପରିତ୍ୟାଗେ ସଂକ୍ରାନ୍ତି ପୂଜାକେ ମଙ୍ଗଳାନ୍ତାର୍ଥେ ତବ ଚରଣାରବିନ୍ଦେ ସ୍ନାନ ପୂଜା ନିବାରଣ ଧୂପ ସ୍ୱାଦୀପ ସ୍ୱାହା। ଧୂପ ଦୀପାର୍ଥ ମାଲ୍ୟାର୍ଥେ ତଥା ପ୍ରଭୁ ନୈବେଦ୍ୟಂ ସ୍ୱାହା। ପ୍ରାଣାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଅପାନାୟ ସ୍ୱାହା, ଜ୍ଞାନାୟ ସ୍ୱାହା। ଯଥାବିହିତ ଏତସ୍ୟ ଆଚମନୀୟ ସନ୍ତ୍ର ଆସନମ ପାଦାସନମ ପାଦ୍ୟଂ ସ୍ୱାହା, ଅର୍ଘ୍ୟଂ ସ୍ୱାହା, ଗନ୍ଧଂ ସ୍ୱାହା, ପୁଷ୍ପାଣି ବୈଶ ଦେବଦିବାସ ମାଲ୍ୟତେ ପ୍ରଭୁ ସନ୍ତୋଷ ଭବ। ବନସ୍ପତି ରସୋଦିବ୍ୟା ଗନ୍ଧାରେ ମନୋହର ଆର୍ଘ୍ୟ ସର୍ବଦେବାନ୍ ସଂକ୍ରାନ୍ତି ପୂଜା ବିଦ୍ୟର୍ଥୀ ନୈବେଦ୍ୟଂ ସମର୍ପୟାମି। ଧୂପୟଂ ସମର୍ପୟାମି। ଧୂପଦୀପାର୍ଥେ ମାଲ୍ୟାର୍ଥୀ ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ହର ହର ମହାଦେବ। ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ କର, ଇଷ୍ଟ ଖଣ୍ଡନ କର, ମଙ୍ଗଳମୟ ପ୍ରତିବାସ ପ୍ରଭୁ, ମଙ୍ଗଳ କର ପ୍ରଭୁ। କୁହନି। ଜୟ ସର୍ବାରିଷ୍ଟ ଖଣ୍ଡନ କର ପ୍ରଭୁ, ସର୍ବ ଦୁଃଖ ନିବାରଣ, ସପରିବାର ଶାନ୍ତି ହଉ ପ୍ରଭୁ। ଆୟୁଷ୍ମତି ଭବ, ସଦାବତୀ ଭବ, ଯଶସ୍ୱୀ ଭବ। ଶ୍ରୀ ଈଶ୍ୱରାୟ କୃତିବାସାୟ ପ୍ରଭୁ, ଭକ୍ତର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ଇଷ୍ଟ ଖଣ୍ଡନ କର ପ୍ରଭୁ, ମଙ୍ଗଳ ମିଶ୍ର କୃତିବାସାୟ ପ୍ରଭୁ, ଭକ୍ତର ମନସ୍କାମନା ପୂର୍ଣ୍ଣ କର, ଇଷ୍ଟ ଖଣ୍ଡନ କର, ମଙ୍ଗଳ କର ପ୍ରଭୁ। ଜୟ ଶ୍ରୀ ଜୟ ଶ୍ରୀ ଜୟ ଗୁରୁ। ସର୍ବାରିଷ୍ଟ ଖଣ୍ଡନ କର, ସର୍ବ ଦୁଃଖ ନିବାରଣ, ସପରିବାର।
ଫ୍ରେଣ୍ଡସ୍, ଆମର ପୂଜା ସରିଗଲା, ଆମେ ବର୍ତ୍ତମାନ ପାଇଁ ଘରକୁ ବାହାରିଲୁ। ଦେଖନ୍ତୁ, ଆମ ବେବି ପ୍ୟାଣ୍ଟ ପିନ୍ଧିକି ଆସିଥିଲା, ଏଠୁ ନଙ୍ଗୁ ହେଇକି ଗଲା। ଆଉ ଜଣେ ଦେଖନ୍ତୁ ପଛରେ ଖାଲି ଆଇଲା। ଆମେ କେତେବେଳଠୁ ଆଇଲୁଣି, ଆଇଲା ସେ ଖାଲି ଆଇଲା, ଠିଆ ଠିଆ ନେଲା, ଠାକୁରଙ୍କୁ ଟିକେ ନେଇଦେଲା, ଦେଇକି ପଳେଇଲା। ମୋ ଭଳିଆ ଚୁଟି କରିଦେ, ଚୁଟିଟା ଏତିକି କାଟି ଦେଇଛୁ ନା, ମୋ ଭଳିଆ ହେଇଯାଇଛି ଚୁଟିଟା ସେଠି।
ସେ ହିପି କରିଦେଇଛି ବା।
ଯେତେବେଳେ କଲା ହେଲା, ସେତେବେଳେ ବୋଧେ ବ୍ରସ୍ ମାରିଦେଲେ ନା କ'ଣ, ସେଟା ଛାଡ଼ ଦେଖାଯାଉଥିଲା, ଏତିକି ପଡ଼ିଥିଲା ବୋଲି ସେତିକି ତା ଚୁଟିଟା କୁଞ୍ଚ ହେଇଗଲା। ମୁଁ ତାକୁ କହିଲି, ଭଲ ମାନେ କି କଟ୍ କରିମି ଜଣେ ଦେଖେଇଲା ମୋତେ, ସେଇଟା ଭଲ ଲାଗିଲା। ଷ୍ଟୋରି ପକେଇଥିଲେ ଦେଖୁନୁ, ମୁଁ ସେଇ କଟ୍ଟା ଭଲ ଲାଗିଲା। କହିଲା ଲେଜର କଟ୍, ଷ୍ଟେପ୍ କଟ୍ ମିଶେଇକି।
ଦେଖନ୍ତୁ, ଆମେ ଏଠି ପୁରା ପାହାଡ଼ ଖସିଲୁ।
ତା ଭିତରେ ମୁଁ ତିନିଥର କାଟିକି ତିନିଥର ଗଡ଼ିଲିଣି।
ଏଇ ରାସ୍ତାଟା, ଏଇ ଜାଗାଟା ଆମର ପୁରା ପାହାଡ଼ ଭଳିଆ ହେଇଛି। ଇଆଡ଼ୁ ଗଲା ବେଳକୁ ବଢ଼ିଆ ଉଠି ଉଠିକା ଯିବୁ, ପୁଣି ଆସିଲା ବେଳକୁ ବଢ଼ିଆ ମଜା ଲାଗିବ ଖସିକି ଆସିବୁ। ମାନେ ପାହାଡ଼ ନ ଚଢ଼ିକି ବି ଆମର ଏଠି ପାହାଡ଼ ଚଢ଼ିବାର ଏକ୍ସପିରିଏନ୍ସ ହେଇଗଲାଣି ନା କ'ଣ ସୁକାନ୍ତି?
ପାହାଡ଼ଟା ଆଉ ଟିକେ ଉଞ୍ଚା ହେଇଥିଲେ ହେଇଥାନ୍ତା।
ହଁ, ସେ ମାନେ ଏତିକି ମାନେ ପାହାଡ଼ ଟାଇପ୍ର ହେଇଛି ନା, ଆଉ ଚଢ଼ିକି ଟିକେ ଏକ୍ସପିରିଏନ୍ସ ହେଇଛି, ସେଣିକି ଉଚାକୁ ଉଚାକୁ ଧୀରେ ଧୀରେ ଯିବ ନା।
ଚଢ଼ି ଚଢ଼ିକା ଯିବ, ଆସିଲା ଗଡ଼ାଣିଟା ଗଡ଼ିବ। ବାବା, ତମକୁ ଛାଡ଼ିଦେଲେ ଗଡ଼ି ଗଡ଼ିକା ଆସିବ ନା।
ତାକୁ ସେଇ ଅନାନି, ସେଇ ମାନେ ସଡ଼କ ଉପରୁ ଖାଲି ଶୁଆଇଦେବୁ, ସେ ଯେତେବେଳେ ପେଟେଇ ପଡ଼ିବ।
ଗଡ଼ି ଗଡ଼ି ଆସେ ତଳେ।
ସେ ତ ଏଇ ବାଁ ପଟକୁ ପେଟଉଛି, ତାକୁ ଇଆଡ଼େ ମୁଣ୍ଡ ଦେଇକି ଶୁଆଇଦେବୁ, ଏଇଠି ପେଟେଇ ଦେବୁ ତାକୁ, ନାଇଁ କଡ଼େଇ ଦେବୁ ନା ଛାତ ଲାଗିକି ଶୁଆଇଦେବୁ। ସେ ଯେତେବେଳେ ଏପଟକୁ ପେଟେଇ ପଡ଼ିବ, ସିଧା ଆସିକି ଏଇ ତଳେ।
ଫୁଟବଲ ଭଳିଆ ଆସିକି।
ହଁ। ଧନ, ଧନ।
ମା ଡାକୁଛନ୍ତି ବା।
ଧନ, ସେ ଯୋଉ ଘଣ୍ଟି, ଯୋଉ ଫିତାଟା ବନ୍ଧା ହେଇଥିଲା ନା, ସେଇ ଫିତାଟାକୁ ଆଣିକି ଖାଲି ପାଟିରେ ମାରୁଛି। ମୁଁ ଟିକେ ଇଆଡ଼େ ଯେମିତି ଦୂରେଇକି ଠିଆ ହେଇପଡ଼ିନି ତାକୁ ଧରିକି, ସେ ସେଇଟାକୁ ଖାଲି ହାତ ବଢ଼ଉଛି। ବାଇଆଣୀଟା ଆମର ଆଗରେ ଚାଲିଛି, ଦେଖନ୍ତୁ ବାଇଆଣୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଦିନ ଯାହାର ଲଗ୍ନ ହେଉଥିଲା, ମୁଁ ଯେଉଁ ଭିଡ଼ିଓ ପକାଇଥିଲି, ତ କାଲି ତାଙ୍କର ରିସେପସନ୍ ଗଲା। ତ ଦେଖନ୍ତୁ, ଆଉ ସବୁ ଟେଣ୍ଟ ଫେଣ୍ଟ ଖୋଲା ଚାଲିଛି।
ମା ଫୋନ କରିଥିଲା
ନା ତ। ତାଙ୍କ ବୋଉ ଜିନିଷ ଆଣିଛି, ରାସ୍ତାରେ ରଖିଦେଇଛନ୍ତି। ଏଇଟା ତାଙ୍କ ବୋଉ ଜିନିଷ ନା? ତାଙ୍କ ବୋଉ ଜିନିଷ ଆଣିଛି, ରାସ୍ତାରେ ରଖିଦେଇଛନ୍ତି। ଦେଖନ୍ତୁ, ପଲଙ୍କଟା ଏଇ ଘର ଜାଗା ହବ ନା? ସେଇ କଥା କହୁଛି, ଏଇ ଘରଟା ତ ଯେତିକି ଗୋଟେ, ସେ ପଲଙ୍କଟା ହେଇଥିବ ସେତିକି ଗୋଟେ। ହଁ। ଆଜି ଟେଣ୍ଟ ଫେଣ୍ଟ ଖୋଲା ଚାଲିଛି, କାଲି ଗଲା ରିସେପସନ୍। ତାଙ୍କ ବୋଉ ଜିନିଷପତ୍ର ସବୁ ବାହାରେ ଅଛି, ଦେଖନ୍ତୁ। କୁହନୁ କହୁଛ, କୁହନୁ, କୁହନୁ, କୁହନୁ। ଓହୋ ବାବା ଲୋ ବାବା। ହଁ, ବବଲୁ। ମୋର ଗୋଟେ ସାଙ୍ଗ ଥିଲା ପଦ୍ମାବତୀ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ।
ନା, ଆଉ ଥରେ ଯିମୁ ମନ୍ଦିର। ଭୋକ ଲାଗିଲାଣି।
ଭୋକ ହେଲାଣି ପ୍ରବଳ। ତ ଆସିକି ଘରେ ପହଞ୍ଚିଗଲୁ। ଏବେ ଯାଇକି କ'ଣ
ମୁଁ ଯାଉଛି।
ତ ଭୋଗ ନବୁନି କିଲା?
ଭୋଗ ଆଣ, ଭୋଗ ଆଣ, ଭୋଗ ଆଣ।
କୋଉଟା ତମ ଭୋଗ? କୋଉଟା? ସେଇଟା, ସେଇଟା ନେଇଯା, ନେଇଯା, ଧନ ଦେଖି।
ବଢ଼େଇକି ଧରିଛି ସେ।
ନେଇଯାଅ ତାକି ନେଇଯା।
ଆମ ଭୋଗ ତମେ ଚିହ୍ନିଛ ବାବା?
ସେ ତାଙ୍କ ଭୋଗ କୋଉଟା ସେ ଚିହ୍ନିଛି। ଦେଖନ୍ତୁ, ସେ ସେଇ ଭୋଗଟାକୁ ହିଁ ଧରିଛି। ସେ ଜାଣିଛି ସେଇଟା ତାଙ୍କ ଭୋଗ। ଆଉ ଧର।
ଆମେ ଯାଉଛୁ, ଟାଟା।
ତ ଏପଟେ ଦେଖନ୍ତୁ, ଆଜି ଆମର ଘର କାମ ଚାଲିଛି। ତ ଏ ରୁମ୍ ଦୁଇଟା, ଏଇପଟ ରୁମ୍ଟା, ସେପଟ ରୁମ୍ଟା ପ୍ଲାଷ୍ଟର ହେଇଯାଇଛି, ମାନେ ଢଳେଇ ହେଇଯାଇଛି। ଆଜି ଏ ରୁମ୍ଟା ଚାଲିଛି।
ଶୁଣନ୍ତୁ ସାର୍,
ଏହା କରିବାକୁ ପଡ଼ିବ ଏବଂ କେଉଁ ମୂଲ୍ୟରେ କଞ୍ଚାମାଲ କିଣିବେ? ଏଥିରୁ ବଞ୍ଚିବା ପାଇଁ କଞ୍ଚାମାଲରେ।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଖାଇନେବା କିଛି, ଭୋକ ହେଲାଣି ପ୍ରବଳ। ଦେଖନ୍ତୁ, ମୁଁ ସିମେଇ କରିଦେଇଥିଲି। ଓ, ମୋ ସିମେଇର ପିମ୍ପୁଡ଼ି ହେଇଯାଇଛନ୍ତି। ଗଡ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିମେଇର ମୋର ପିମ୍ପୁଡ଼ି ବାହାର କରିଦେଇଛି। ନେଇଯିବା ରୁଟି। ତ ବର୍ତ୍ତମାନ ଖାଇବା ରୁଟି ସିମେଇ। ତ ବର୍ତ୍ତମାନ ରୁଟି ସିମେଇ ଖାଇନେବା, ଭୋକ ହେଲାଣି ପ୍ରବଳ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.